ପବନର ବେଗ ଧୀରେ ଧୀରେ ବଢ଼ିବା ମଧ୍ୟ ଆରମ୍ଭ ହେଲାଣି। କିନ୍ତୁ ଆଜି ପାଖାପାଖି ଆମେ 3ଟା ପର୍ଯ୍ୟନ୍ତ ଦେଖିବାକୁ ପାଇଥିଲେ ଯେ ପ୍ରବଳ ଖରା ବି ଦେଖିଥିଲେ ଟୁଇନସିଟି ବାସିନ୍ଦା, କିନ୍ତୁ ତାପରେ ହଠାତ୍ କଳାହାଣ୍ଡିଆ ମେଘ ଆସିଥିଲା କେଉଁଠୁ ଏବଂ ଆକାଶରେ ଛାଇ ଯାଇଥିଲା। ଯେଭଳି ଭାବେ ଛାଇ ଆଲୁଅର ଖେଳ ଆମେ ଦେଖିଥିଲେ ଯେ ହଠାତ୍ ଖରା, ତାପରେ ହଠାତ୍ ଛାଇ, ତାପରେ କଳାହାଣ୍ଡିଆ ମେଘ ଘୋଟିଲା, ଆଉ ତାପରେ ଟିକେ ବର୍ଷାରୁ ଏବେ ଅବିଶ୍ରାନ୍ତ ବର୍ଷା ବର୍ଷୁଛି ପାଖାପାଖି 2 ଘଣ୍ଟା ହେଲାଣି। ତ କେମିତି ଅଛି ଏହାର ସ୍ଥିତି ଜାଣିବା ପାଇଁ କଟକରୁ ମଧ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଲେଣି, ଗୌତମ ପଣ୍ଡା, କଟକ ବ୍ୟୁରୋ ହେଡ୍। ଏଠି ଭୁବନେଶ୍ୱରରୁ ଆମ ସହିତ ଉପସ୍ଥିତ ରହୁଛନ୍ତି ଅର୍ଚ୍ଚନା ଶତପଥୀ, ଆମ ରିପୋର୍ଟର। ସେପଟେ କେନ୍ଦ୍ରାପଡ଼ାରୁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ାର ବ୍ୟୁରୋ ହେଡ୍ ମନୋଜ ସ୍ୱାଇଁ। ଓକେ, ଗୌତମଙ୍କ ପାଖକୁ ମୁଁ ପ୍ରଥମେ ଯିବାକୁ ଚାହିଁବି। ଗୌତମ, ଜାଣିବାକୁ ଚାହିଁବି, କଟକ ଯେଉଁଠି ଅଧଘଣ୍ଟା ଯଦି ପ୍ରବଳ ବର୍ଷା ହୋଇଯାଏ ତାହେଲେ କେମିତି ଲୋକଙ୍କ ଘର ଭିତରୁ ମଧ୍ୟ ଆସବାବପତ୍ର ଆସି ବାହାରେ ଭାସେ। ଡ୍ରେନେଜ ସ୍ୱେରେଜ ବ୍ୟବସ୍ଥାକୁ ଯେତେ ନିନ୍ଦା କଲେ ମଧ୍ୟ କମ ହବ, ତାର ଦୃଶ୍ୟ ଆମେ ଦେଖେ। ତ 2 ଘଣ୍ଟା ହେବ ଏ ତ ପ୍ରବଳ ବର୍ଷା ହେଉଛି, ତ କଟକର ସ୍ଥିତି କଣ?
ଦେଖନ୍ତୁ, ଯଦି ଦେଖିବା ମାତ୍ର ପ୍ରାୟ ଅଧଘଣ୍ଟାରୁ 45 ମିନିଟ୍ ହେବ ଏଠି ବର୍ଷା ଆରମ୍ଭ ହୋଇଛି ଏବଂ ପ୍ରଥମେ ଯଦି ଦେଖିବା ଘଡ଼ଘଡ଼ି ଏବଂ ସାମାନ୍ୟ କିଛି ପବନ ହେଇଥିଲା ଏବଂ ପବନ ହେଲା ପରେ ଘଡ଼ଘଡ଼ି ସହିତ ବର୍ଷା ହେଉଥିଲା ଏବଂ ଧୀରେ ଧୀରେ ଘଡ଼ଘଡ଼ି ମଧ୍ୟ କମ୍ ହେଇଯାଇଛି ଏବଂ ପବନ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି। ଏବଂ ବର୍ଷାର ଯାହା ସ୍ଥିତି ଦେଖିବା ଗୋଟେ ଆଭରେଜ ସ୍ପିଡ୍ରେ ଚାଲିଛି, ଯଦିଓ କହିପାରିବା ନାହିଁ ଯେ ଅତି ଜୋରରେ ବର୍ଷା ହେଉଛି ବୋଲି, କିନ୍ତୁ ଆପାତତଃ ବର୍ତ୍ତମାନ ଗମନାଗମନ ବା ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି। କ୍ୟାମେରା ପର୍ସନ ରମାକାନ୍ତ ଦେଖାଉଛନ୍ତି, ଏ ରହିଛି ଦୃଶ୍ୟ, କାରଣ ଲୋକମାନେ ଆଉ ପଦାକୁ ବାହାରୁନାହାନ୍ତି। ଯେଉଁ ସମୟରେ ଠିକ୍ ପଦାକୁ ଆସିବା କଥା ସେହି ସମୟରେ ପ୍ରାୟ ଲଞ୍ଚ ବ୍ରେକ୍ର ପରବର୍ତ୍ତୀ ସମୟରେ ପ୍ରାୟ 3ଟା 3:30 ଖଣ୍ଡ ବେଳରେ ଏ ପ୍ରକାର ଗୋଟେ କଳାହାଣ୍ଡିଆ ମେଘ ଭଳି ଆସିଥିଲା ଏବଂ ସମ୍ପୂର୍ଣ୍ଣ ଅନ୍ଧାର ହେଇଯାଇଥିଲା। ଯାହା ଆଶା କରାଯାଉଥିଲା ଗୋଟେ ଭୟଙ୍କର ଭାବରେ ଗୋଟେ ପବନ ସହିତ ଗୋଟେ ଘୂର୍ଣ୍ଣିଝଡ଼ ଟାଇପ୍ର ବା କାଳବୈଶାଖୀ ହେବାର ସମ୍ଭାବନା ଦେଖାଯାଇଥିଲା। ସାମାନ୍ୟ ପବନରୁ ଯଦି ଆରମ୍ଭ ହୋଇଥିଲା, କିନ୍ତୁ ଧୀରେ ଧୀରେ ପବନର ବେଗ କମିଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ପବନ ବନ୍ଦ ହେଇଯାଇଛି, କିନ୍ତୁ ଘଡ଼ଘଡ଼ି କିଛି କିଛି ରହିଛି ଏବଂ ବର୍ଷା ଗୋଟେ ଅବିଶ୍ରାନ୍ତ ଗତିରେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ନିର୍ଦ୍ଧାରିତ ଗତିରେ ବର୍ଷଣ କରିଚାଲିଛି। ଏବଂ ସେଇ ଆଶାରେ ଯଦି ଦେଖିବା, ଯଦି ଏଇ ଢଙ୍ଗରେ ଆପଣ ଯେଭଳି କହୁଥିବା ଯଦି 2 ଘଣ୍ଟା କାଳ ବର୍ଷା ହୋଇଯିବ ତାହେଲେ ନିଶ୍ଚିତ ଅଧଘଣ୍ଟାରୁ ଘଣ୍ଟାଏ ଯଦି ଜୋରରେ ବର୍ଷା ହେବ, କଟକର ରାସ୍ତାଘାଟର ସ୍ଥିତି ଯାହା ହୁଏ ଆପଣଙ୍କୁ ଜଣାଅଛି। ଯଦିଓ ବର୍ଷା ବେଶ କିଛି ଦିନ ପୂର୍ବରୁ ଦେଖିବା ସିଏମ୍ସି ତରଫରୁ ଏହାକୁ ହୁଏତ ଆଶଙ୍କା କରାଯାଇଥିଲା ଏବଂ ଯେଉଁ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ପ୍ରବଳ ବର୍ଷାର ଆଶଙ୍କା ଥିବାରୁ ସିଏମ୍ସି ପକ୍ଷରୁ ନାଳଗୁଡ଼ିକୁ ସଫା କରାଯାଇଛି। ତେଣୁ ଆପାତତଃ ବର୍ତ୍ତମାନ ସୁଦ୍ଧା ଯେଉଁ ଯଦି ଦେଖିବେ ବାଦାମବାଡ଼ି ଯଦିଓ ଗୋଟେ ଉଚ୍ଚା ଅଞ୍ଚଳ, କିନ୍ତୁ ଯେଉଁ ପଟାପୋଲ ଭଳି ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁଗୁଡ଼ିକ ସାଧାରଣତଃ ତଳିଆ ଅଞ୍ଚଳ ରହିଛି, ସେଠି ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ଜଳବନ୍ଦୀର ସମସ୍ୟା ସୃଷ୍ଟି ହୋଇନାହିଁ। କିନ୍ତୁ ଯଦି ଆଉ ଏଇ ଢଙ୍ଗରେ କିଛି ସମୟ ଜାରି ରହେ ବର୍ଷାର ପ୍ରକୋପ, ତାହେଲେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଯେ କଟକରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ନ ହେବ ତାକୁ କୁହାଯାଇପାରିବ ନାହିଁ। ଏବଂ ବର୍ତ୍ତମାନ ଯଦି ଦେଖିବା କ୍ୟାମେରା ପର୍ସନ ଯାହା ଦେଖାଉଛନ୍ତି ଆପଣ ଦେଖିପାରୁଥିବେ ନିଜ ସ୍କ୍ରିନ୍ରେ, ବର୍ଷାର ବେଗ ସାମାନ୍ୟ ଟିକେ ବୃଦ୍ଧି ପାଇଛି ଏବଂ ଏଇ ଯେଉଁ ଗତିରେ ବୃଦ୍ଧି ପାଇବାରେ ଲାଗିଛି, ଯଦି ଏହା କ୍ରମାଗତ ଭାବେ ବୃଦ୍ଧି ରହିବ ଏବଂ ବଢ଼ି ବଢ଼ି ଚାଲିବ ତାହେଲେ ନିଶ୍ଚିତ ଭାବରେ ଗୋଟେ ଜଳବନ୍ଦୀର ସମସ୍ୟା ସୃଷ୍ଟି ହେବ। ଯଦି ଦେଖିବା ଯେମିତିକି ଆମର ସହଯୋଗୀ ଇଏ କହୁଥିଲେ ଯେ ବିଭିନ୍ନ କେବଳ କଟକ ଜିଲ୍ଲା ନୁହଁ ବା ଖୋର୍ଦ୍ଧା ଜିଲ୍ଲା ନୁହଁ, କଟକ ସହର ନୁହଁ କିମ୍ବା ଭୁବନେଶ୍ୱର ନୁହଁ, କେନ୍ଦ୍ରାପଡ଼ା ଢେଙ୍କାନାଳରେ ମଧ୍ୟ ବର୍ଷାର ପ୍ରକୋପ ଦେଖାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଯାଜପୁର ଜିଲ୍ଲାର ତଳି ଅଞ୍ଚଳରେ ପ୍ରଥମେ ବର୍ଷା ଆରମ୍ଭ ହୋଇଥିଲା ଏବଂ ସେଠି ବର୍ଷା ହେଲା ପରେ ଧୀରେ ଧୀରେ ଏହା କଟକ ମୁହାଁ ହେଇଛି ଏବଂ ବର୍ତ୍ତମାନ ଯଦି ଦେଖିବା କଟକରେ ବର୍ଷାର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆପଣ ସହଯୋଗୀ ମଧ୍ୟ ପୂର୍ବରୁ ସୂଚନା ଦେଉଥିଲେ ଭୁବନେଶ୍ୱରର ସ୍ଥିତି କେମିତି ରହିଥିଲା, କିନ୍ତୁ କଟକର ସ୍ଥିତି ଧୀରେ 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 ପରିବର୍ତ୍ତନ ହେଉଛି ଏବଂ ଯଦି କହିବା ଯେ କଟକରେ ହୁଏତ ବର୍ଷାର ପରିମାଣ ବଢ଼ିବାରେ ଲାଗିଲାଣି। ତେଣୁ ଅନୁମାନ କରାଯାଉଛି ଯଦି ଏଇ ଗତିରେ ବର୍ଷାର ପରିମାଣ ବଢ଼ି ବଢ଼ିଯାଏ ତାହେଲେ ଆଉ କିଛି ସମୟ ଭିତରେ ହୁଏତ ଜଳବନ୍ଦୀର ଖବର ଆମକୁ ଦେବାକୁ ପଡ଼ିବ ଏବଂ ବିଭିନ୍ନ କଟକର ବିଭିନ୍ନ ସ୍ଥାନରେ ଯେଉଁଠି ତଳତଳିଆ ଅଞ୍ଚଳ ଗୁଡ଼ିକ ଜଳବନ୍ଦୀ ହୋଇଥାଏ ସେଠାରେ ନିଶ୍ଚିତ ଭାବରେ ଜଳ ନିଷ୍କାସନ ପାଇଁ ସିଏମ୍ସିକୁ ତଦବିର ହେବାକୁ ପଡ଼ିବ। କିନ୍ତୁ ଆଶା କରାଯାଉଛି ଯେଉଁ ପ୍ରକାର କ୍ଷୟକ୍ଷତିର ଆକଳନ କରାଯାଉଥିଲା, କାରଣ ଯେଉଁ ପବନରୁ ବେଗରୁ ଆରମ୍ଭ ହୋଇଥିଲା ଏବଂ ଘଡ଼ଘଡ଼ିର ପ୍ରକୋପ ମଧ୍ୟ ରହିଥିଲା, ତାହା ଆପାତତଃ ସ୍ଥିର ହୋଇଯାଇଛି ଏବଂ ଶାନ୍ତ ପଡ଼ିଛି। କେବଳ ବର୍ଷା ଲାଗି ରହିଛି ଏବଂ ବର୍ଷା ଏଇ ବର୍ତ୍ତମାନ ସୁଦ୍ଧା ଯେତିକି ବର୍ଷା ହେଲାଣି ଆଉ ଯଦି କିଛି ସମୟ ତାହେଲେ ହୁଏତ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇପାରେ ବୋଲି। କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କଟକ ସହରରେ ଏହି ବର୍ଷା ଏବଂ ଘଡ଼ଘଡ଼ିର ସ୍ଥିତିକୁ ଦେଖିକି ଯାତାୟାତ ପୁରାପୁରି ଠପ୍ ହୋଇଯାଇଛି। ଲୋକମାନେ କାଁ ଭାଁ ପଦାକୁ ବାହାରୁଛନ୍ତି ଏବଂ ନିହାତି ଅତ୍ୟାବଶ୍ୟକ ନଥିଲେ ବାହାରୁନାହାନ୍ତି। କିନ୍ତୁ କାରଣ ଦେଖନ୍ତୁ, ଦିନବେଳା ସମ୍ପୂର୍ଣ୍ଣ ଭାବରେ ଶୁଖିଲା ପାଗ ରହିଥିଲା। ସକାଳୁ ଦିନ ଅପରାହ୍ନ 3ଟା ପର୍ଯ୍ୟନ୍ତ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିଥିଲା। ମଝିରେ ମଝିରେ ଯଦିଓ କାଉଳିଆ ପାଗ କରୁଥିଲା କିନ୍ତୁ ଖରା ରହିଥିଲା। ଏସବୁ ସତ୍ତ୍ୱେ ହଠାତ୍ କିଛି ସମୟ ଭିତରେ ସମ୍ପୂର୍ଣ୍ଣ ଆକାଶରେ ପରିବର୍ତ୍ତନ ଘଟିଲା, କଳାହାଣ୍ଡିଆ ମେଘ ଘୋଟି ଆସିଲା ଏବଂ ଯଦି କହିବା ଚୌଦ୍ୱାର ପଟରୁ ଗୋଟେ ପ୍ରକାର କଳାହାଣ୍ଡିଆ ମେଘ ଆସିଲା ଏବଂ ତାର ପରବର୍ତ୍ତୀ ସ୍ଥିତି ଏ ରମାକାନ୍ତ ଦେଖାଉଛନ୍ତି ଆପଣଙ୍କୁ କ୍ୟାମେରା।
ଯାହାକି ଦୂର ଦୂର ପର୍ଯ୍ୟନ୍ତ ଯାହା ଦେଖୁଛନ୍ତି ସମ୍ପୂର୍ଣ୍ଣ ବାଦାମବାଡ଼ିର ଗୋଟେ ରହିଛି ମହାବୀର ଲେନ୍ର ରାସ୍ତା। ଏ ରାସ୍ତାରେ କେହି ଗୋଟିଏ ମଧ୍ୟ ଦେଖାଯାଉନାହାନ୍ତି। ଯଦି ବି କିଏ କେବେ ବାହାରକୁ ବାହାରି ଆସିଛନ୍ତି ବର୍ଷା ପୂର୍ବରୁ, ସେମାନେ ଘରକୁ ଫେରିବାକୁ ତତ୍ପର ହେଉଛନ୍ତି, କିନ୍ତୁ ଅଦରୱାଇଜ ଲୋକମାନଙ୍କର ଗମନାଗମନ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି।
ଓକେ ଗୌତମ, ଟିକେ ଅଟକିବାକୁ ଚାହିଁବି, ଅର୍ଚ୍ଚନା ପାଖକୁ ଯିବାକୁ ଚାହିଁବି।
ରାଜଶ୍ରୀ।
ଅର୍ଚ୍ଚନା, ଜାଣିବାକୁ ଚାହିଁବି ଯେ 2 ଦିନ ପୂର୍ବରୁ ଆପଣଙ୍କର ମନେ ଥିବ ଯେ ଠିକ୍ ଏମିତି ରାଜଧାନୀରେ ପ୍ରବଳ ବର୍ଷା ସହିତ କୁଆପଥର ବି ମାଡ଼ ହୋଇଥିଲା ଏବଂ ଆଜି ଯେଉଁଭଳି ଭାବେ ଗୌତମ ସୂଚନା ଦେଉଛନ୍ତି ଯେ ଘଡ଼ଘଡ଼ି ବି ପ୍ରଚଣ୍ଡ ଶବ୍ଦରେ ଶୁଭିବା ଆରମ୍ଭ ହେଲାଣି, ଆପଣ ରାଜଧାନୀର ସ୍ଥିତି କଣ ଦେଖୁଛନ୍ତି? ଇଏ ଦେଖୁଛନ୍ତି ଆପଣ ବର୍ଷାର ସ୍ଥିତି, ଟୁଇନସିଟି ବେହାଲ। ବର୍ଷା କିଛି ଏଭଳି ଭାବରେ ବର୍ଷୁଛି, ପବନର ବେଗ ଧୀରେ ଧୀରେ ବଢୁଛି, ଯେମିତିକି ଦିନର 3ଟା ପର୍ଯ୍ୟନ୍ତ ପାଖାପାଖି ଆମେ ପ୍ରବଳ ମାତ୍ରାରେ ଖରା ଦେଖିବାକୁ ପାଉଥିଲେ, ଯାହାକୁ ଆମେ ଟାଇ ଟାଇ ଖରା କହିବା, ଖରା ଦିନିଆ ଖରା। ଆଉ ତାପରେ ହଠାତ୍ ଯେମିତି ଅପରାହ୍ନରେ କାଳବୈଶାଖୀ ବର୍ଷା ହବା ସାଧାରଣତଃ ଦେଖିବାକୁ ମିଳେ, ତାହା ହିଁ ହୋଇଥିଲା। ଠିକ୍ 3ଟା ପରେ ପାଗରେ ଟିକେ ପରିବର୍ତ୍ତନ, ଆଉ ତାପରେ ପ୍ରବଳ ଜୋରରେ ବର୍ଷିଛି କାଳବୈଶାଖୀ ବର୍ଷା। ଅର୍ଚ୍ଚନା, ପବନର ବେଗ କଣ ଆହୁରି ବଢିଲାଣି କି? ଘଡଘଡି ବିଜୁଳି ମାତ୍ରା ବି ବଢୁଛି କଣ?
ଦେଖନ୍ତୁ, ଟୁଇନସିଟିର କଟକର ସ୍ଥିତି ବର୍ତ୍ତମାନ ଯଦିଓ ଅଣ୍ଡର କଣ୍ଟ୍ରୋଲ ରହିଛି ବା ଆପଣଙ୍କୁ କହିପାରିବି କଟକରେ ଯେଉଁଭଳି ଭାବରେ ବର୍ଷା ଘଣ୍ଟେ ପୂର୍ବରୁ ରହିଥିଲା, ବର୍ତ୍ତମାନ ସେଥିରେ ପରିବର୍ତ୍ତନ ଆସିଛି। କିନ୍ତୁ ରାଜଧାନୀ ଭୁବନେଶ୍ୱର ଆପଣ ଦେଖିପାରୁଛନ୍ତି ବର୍ଷାର ପ୍ରକୋପ ବର୍ତ୍ତମାନ କେତେ ଅଧିକ ରହିଛି। ଏବଂ ପୂର୍ବରୁ ଯେଉଁଭଳି ଭାବରେ ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ଯେ ଆମେ ଲଗାତାର ଭାବେ ଚେଷ୍ଟା କରୁଛୁ ଯେ ଅଫିସ ପରିସରରୁ ବାହାରକୁ ଯାଇ ବାହାରେ ସ୍ଥିତି ଦେଖିବୁ, ବାସ୍ତବିକ ବାହାରେ କେତେ ଆକଳନ କ୍ଷୟକ୍ଷତି ହୋଇଛି ତା ମଧ୍ୟ ଦେଖିବାକୁ ଚେଷ୍ଟା କରିବୁ। କିନ୍ତୁ ଆପଣ ଦେଖିପାରୁଛନ୍ତି ଅଫିସରେ ଏତେ ଅତ୍ୟଧିକ ବର୍ଷା ରହିଛି ଯେ ଆମେ ବାହାରକୁ ଯିବା କଷ୍ଟସାଧ୍ୟ ହେଉଛି। ଏବଂ ଦେଖିପାରୁଛନ୍ତି ଗଛଗୁଡ଼ିକ ଯେଉଁ ରହିଛି, ପବନର ବେଗ କେତେ ଅଧିକ ରହିଛି ଯେ ଗଛଗୁଡ଼ିକ ନଇଁ ପଡୁଛନ୍ତି, ଘଡ଼ଘଡ଼ି ସାଙ୍ଗକୁ ବିଜୁଳିର ମାତ୍ରା ଅଧିକ ରହିଛି ଏବଂ ତା ସଙ୍ଗେ ସଙ୍ଗେ ବର୍ଷା, ମୂଷଳଧାରା ବର୍ଷା। ଆପଣଙ୍କୁ କହିପାରିବି ଯେଉଁଭଳି ଭାବେ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଥିଲା ଯେ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ରାଜ୍ୟର କିଛି ନିର୍ଦ୍ଦିଷ୍ଟ ଜିଲ୍ଲା, ଯେଉଁ ଜିଲ୍ଲାଗୁଡ଼ିକରେ କଟକ, ଭୁବନେଶ୍ୱର ମଧ୍ୟ ସାମିଲ ରହିଥିଲା, ସେଇ ଜିଲ୍ଲାଗୁଡ଼ିକରେ ମୂଷଳଧାରା ବର୍ଷା ଜାରି ରହିବ। ଏବଂ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ସକାଳୁ ଯଦି ଆପଣ ଦେଖିବେ ତେବେ ଦିନ ପାଖାପାଖି 2ରୁ 2:30 ପର୍ଯ୍ୟନ୍ତ ସ୍ଥିତି ସ୍ୱାଭାବିକ ରହିଥିଲା, ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା ଏବଂ ଗ୍ରୀଷ୍ମ ପ୍ରକୋପ ଜାରି ରହିଥିଲା। କିନ୍ତୁ 2:30 ପରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା। ଅର୍ଥାତ୍ ରାଜଧାନୀ ଭୁବନେଶ୍ୱରରେ ପ୍ରଥମ କରି ଆପଣ କହିପାରିବେ ପକେଟ୍ ୱାଇଜ୍ ରେନ୍ ଆରମ୍ଭ ହୋଇଥିଲା ଏବଂ ତାପରେ ପରେ ବର୍ତ୍ତମାନ ସମଗ୍ର ଭୁବନେଶ୍ୱରରେ ବର୍ଷାର ପ୍ରଭାବ ଅଧିକ ରହିଛି। ଏବଂ ଯେଉଁ ଚିତ୍ର ଆପଣ କ୍ୟାମେରାରେ ଦେଖୁଛନ୍ତି, ଇଏ ହେଉଛି ସେଇ ବର୍ଷା ପବନ ଘଡ଼ଘଡ଼ିର ଚିତ୍ର। ପବନର ମାତ୍ରା ତୀବ୍ରତା ଏତେ ଅଧିକ ରହିଛି ଯେ ପାଣିପାଗ ବିଭାଗ ତରଫରୁ କୁହାଯାଇଥିଲା ଯେ ଘଣ୍ଟା ପ୍ରତି ପବନର ବେଗ ଆରମ୍ଭ ହେବ 30ରୁ 40 କିଲୋମିଟର, କ୍ରମଶଃ ତାହା ବଢ଼ି 60 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ପବନର ବେଗ ଯିବ। ଏବଂ ବର୍ତ୍ତମାନ ଯାହା ସ୍ଥିତି ଦେଖିଲେ ଲାଗୁଛି ଯେ 60 ଘଣ୍ଟା ପ୍ରତି 60ଠୁ ଅଧିକ ହୁଏତ ପବନର ବେଗ ରହିଛି। କାରଣ ଯେହେତୁ ଆପଣ ଯଦି ଖୋଲା ସ୍ଥାନରେ ରହିଛନ୍ତି ତେବେ ସୁରକ୍ଷିତ ଭାବରେ ରୁହନ୍ତୁ ବୋଲି ପାଣିପାଗ ବିଭାଗ ତରଫରୁ ଲଗାତାର ଭାବରେ ବୁଲେଟିନରେ ସୂଚନା ଦିଆଯାଉଛି, କାରଣ ବଜ୍ରପାତ ହେବାର ସମ୍ଭାବନା ରହିଛି ଏବଂ କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ଆପଣଙ୍କୁ କହିପାରିବି କୁଆପଥର ବୃଷ୍ଟି ହେବାର ସମ୍ଭାବନା ରହିଛି। ଇଏ ହେଉଛି ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଗଛଗୁଡ଼ିକ ନଇଁ ପଡୁଛି କିଛି ସ୍ଥାନରେ, ବାହାର ପାର୍ଶ୍ୱରେ ଖବର ଆସୁଛି ରାଜଧାନୀ ଭୁବନେଶ୍ୱରରେ ଅନେକ ସ୍ଥାନରେ ଆଜବେଷ୍ଟ ଉଡ଼ି ଯାଇଛି ଏବଂ ବର୍ତ୍ତମାନ ଗଛ ଭାଙ୍ଗିବା ସ୍ଥିତି ଆରମ୍ଭ ହୋଇସାରିଛି। ଲୋକମାନଙ୍କୁ ବାହାରକୁ ଯିବା ପାଇଁ ପାଣିପାଗ ବିଭାଗ ତରଫରୁ ବାରମ୍ବାର ବାରଣ କରାଯାଉଛି। ଏବଂ ଏ ସ୍ଥିତି ଆପଣଙ୍କୁ କହିପାରିବି ରାଜଶ୍ରୀ, ବର୍ତ୍ତମାନ ପାଖାପାଖି ଘଣ୍ଟାଟେ ହେବ ଏ ସ୍ଥିତି ଆରମ୍ଭ ହୋଇଛି ଏବଂ ଧୀରେ ଧୀରେ ଏହା ଆହୁରି 2ରୁ 2.5 ଘଣ୍ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନୀମାନେ ଆକଳନ କରିଛନ୍ତି। କାରଣ ଆପଣଙ୍କୁ କହୁଥିଲି ଯେଉଁ କଥା, 16 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ନିର୍ଦ୍ଦିଷ୍ଟ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ଆଉ କିଛି ନିର୍ଦ୍ଦିଷ୍ଟ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏବଂ ଯେଉଁ ଜିଲ୍ଲାଗୁଡ଼ିକକୁ ଅରେଞ୍ଜ ଆଲର୍ଟ ରଖାଯାଇଛି ସେ ଜିଲ୍ଲାଗୁଡ଼ିକରେ ବର୍ଷା ପ୍ରତି ଘଣ୍ଟା ପ୍ରତି ପବନର ବେଗ 50ରୁ 60 କିଲୋମିଟର ରହିବ। ଏବଂ ତା ଭିତରେ ଆପଣଙ୍କୁ କହିପାରିବି ଗଞ୍ଜାମ, ଗଜପତି, ନୟାଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଟୁଇନସିଟି କଟକ, ଭୁବନେଶ୍ୱର ମଧ୍ୟ ସାମିଲ ରହିଛନ୍ତି। ଏବଂ ୟେଲୋ ମେସେଜ ଯେଉଁ ଜିଲ୍ଲା ପ୍ରତି ରହିଛି ସେଗୁଡ଼ିକ ହେଉଛି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଯାଜପୁର, ଦେଓଗଡ଼, ସମ୍ବଲପୁର, ବୌଦ୍ଧ, କନ୍ଧମାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା। ଆପଣଙ୍କୁ କହିପାରିବି ପାଣିପାଗ ବିଭାଗ ତରଫରୁ ପୂର୍ବରୁ ହିଁ କୁହାଯାଇଥିଲା ଯେ ଚଳିତ ବର୍ଷ ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ସ୍ୱାଭାବିକଠୁ ଅଧିକ ଖରା ହେବ ଏବଂ ଗ୍ରୀଷ୍ମ ପ୍ରବାହ ଆମେ ଦେଖିଥିଲେ ଫେବୃଆରୀ ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହୋଇଯାଇଥିଲା। ଦୁଇଟି ସ୍ପେଲରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇସାରିଥିବା ବେଳେ ମାର୍ଚ୍ଚ ତୃତୀୟ ସପ୍ତାହ ପରଠାରୁ କାଳବୈଶାଖୀର ପ୍ରଭାବ ଅନୁଭୂତ ହେଉଥିଲା। କିନ୍ତୁ ଏପ୍ରିଲ ପ୍ରଥମ ସପ୍ତାହରେ ଆପଣଙ୍କୁ କହିପାରିବି କାଳବୈଶାଖୀର ପ୍ରଭାବ ସେତେ ଅଧିକ ହୋଇନଥିଲା। କିନ୍ତୁ ପୁଣି ଥରେ ଆପଣ ଦେଖିବେ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ଅଧିକ ରହିବ ବୋଲି ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି ଏବଂ ଯେଉଁ ଆକଳନ ହୋଇଛି ସେ ଆକଳନ କୋଉଠି ନା କୋଉଠି ସଠିକ ପ୍ରମାଣିତ ହେଉଛି, କାରଣ ସକାଳ ସମୟରେ ଗ୍ରୀଷ୍ମ ପ୍ରବାହ ରହିଥିଲା, ତାପମାତ୍ରା ରହିଥିଲା, ହ୍ୟୁମିଡିଟିର ମାତ୍ରା ଯଦି ଆପଣଙ୍କୁ କହିପାରିବି 70%ରୁ ଅଧିକ ରହିଥିଲା ଏବଂ ଅଚାନକ ହଠାତ୍ କାଳବୈଶାଖୀ ଜନିତ ବର୍ଷା ଆରମ୍ଭ ହୋଇଛି ଏବଂ ଏହି ବର୍ଷା ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଚ୍ଛିନ୍ନ ଭାବରେ ହେଉଛି। ପ୍ରାୟ ସମସ୍ତ ଜିଲ୍ଲାଗୁଡ଼ିକ ପାଇଁ ଆଲର୍ଟ ଜାରି କରାଯାଇଛି ବିଭାଗ ତରଫରୁ ଏବଂ ଆପଣ ଦେଖୁଛନ୍ତି ଭୁବନେଶ୍ୱରର ଯେଉଁ ଚିତ୍ର ସମୟ ଅନୁସାରେ।
ଓକେ ଅର୍ଚ୍ଚନା, ଟିକେ ଅଟକିବାକୁ ଚାହିଁବି, କେନ୍ଦ୍ରାପଡ଼ାକୁ ଯିବାକୁ ଚାହିଁବି। କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ା ବ୍ୟୁରୋ ହେଡ୍ ମନୋଜ ସ୍ୱାଇଁ। ମନୋଜ, କେନ୍ଦ୍ରାପଡ଼ା ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଆମେ ଦେଖୁ ଯେତେବେଳେ କୌଣସି ବାତ୍ୟା ଆସେ, ଲଘୁଚାପ ହୁଏ, ସେତେବେଳେ କେଉଁଭଳି ଭାବେ କେନ୍ଦ୍ରାପଡ଼ା ପ୍ରଭାବିତ ହୁଏ। କିନ୍ତୁ ଇଏ ତ କାଳବୈଶାଖୀ ବର୍ଷା ଏବଂ ଯେଉଁ କାଳବୈଶାଖୀ ବର୍ଷା ରାଜ୍ୟର ଯେକୌଣସି ସ୍ଥାନରେ ମଧ୍ୟ ହୋଇପାରିବ ଏକା ସାଙ୍ଗେ। କୁହାଯାଉଛି ଯେ କଟକ, ଭୁବନେଶ୍ବର ବାଦ କାଳେ କେନ୍ଦ୍ରାପଡ଼ାରେ ଖୁବ୍ ବର୍ଷୁଛି କାଳବୈଶାଖୀ। ମନୋଜ, ଟିକେ ଅପଡେଟ୍ ଦେବେ।
ନିଶ୍ଚିତ ଭାବେ ରାଜଶ୍ରୀ, ଆପଣ ଯାହା କହୁଥିଲେ କାଳବୈଶାଖୀର ପ୍ରଭାବ କେନ୍ଦ୍ରାପଡ଼ାରେ ପଡ଼ିଛି। ଯେତେବେଳେ 10ଟା 10:30 ସମୟ ହେବ, ସେ ସମୟରୁ 3ଟା ପାଖାପାଖି ସମୟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଭାବେ ତୁହାକୁ ତୁହା ବର୍ଷା, ପବନ ସାଙ୍ଗକୁ ପ୍ରବଳରୁ ପ୍ରବଳ ବର୍ଷା, ଘଡ଼ଘଡ଼ି ସହିତ ବର୍ଷା ହେଉଥିଲା, ଯାହାକୁ ନେଇକରି ଲୋକ ଜାଣିବା ପୂର୍ବରୁ ଲୋକମାନେ ଯେତେବେଳେ ଅସ୍ତବ୍ୟସ୍ତ ହୋଇପଡ଼ୁଥିଲେ ଯେ ଅଚାନକ ବର୍ଷା, ଯେ ଖରା ତାହୁ ତାହୁ 10ଟା ପର୍ଯ୍ୟନ୍ତ ଖରା, ଚିକଚିକ ଖରା, ତା ସାଙ୍ଗକୁ ପ୍ରବଳରୁ ପ୍ରବଳ ବର୍ଷା, ଘଡ଼ଘଡ଼ି ସହିତ ବର୍ଷା, ତା ତୁହାକୁ ତୁହା ପବନ, ଲୋକମାନଙ୍କର ଅସ୍ତବ୍ୟସ୍ତ ହୋଇପଡ଼ୁଥିଲେ, ଜନଜୀବନ ପ୍ରଭାବିତ। ଆପଣ ବିଶେଷ କରି ଭାବି ଦେଖିବେ କେନ୍ଦ୍ରାପଡ଼ାର ଆଖପାଖ ଅଞ୍ଚଳ, ଆପଣ ଦେଖିବେ ମାର୍ଶାଘାଇ ହେଉ କିମ୍ବା ଗର୍ଦ୍ଦପୁରର କିଛି ଅଞ୍ଚଳ, ଡେରାବିଶ, ଆଳି, ପଟ୍ଟାମୁଣ୍ଡେଇ, ଏ ଅଞ୍ଚଳରେ ପ୍ରବଳରୁ ପ୍ରବଳ ବର୍ଷା ହେଇଛି। ତାକୁ ନେଇକରି ସମସ୍ତେ ବର୍ତ୍ତମାନ ଗୋଟେ ପ୍ରକାର ତ୍ରାହି, ଯୋଉ ଯେତେବେଳେ ଗରମରୁ ଆଶ୍ୱସ୍ତି ଲାଭ କରିଛନ୍ତି, କିନ୍ତୁ ଯେତେବେଳେ କୁହାଯାଉଛି ଚାଷୀମାନଙ୍କ ଉପରେ ପ୍ରଭାବ ପଡ଼ିଛି, ଆଉ ଯେଉଁମାନଙ୍କର ସରକାରୀ କାମ ହେଉଥିଲା, ବିଭିନ୍ନ ଅନୁଷ୍ଠାନର କାମ ହେଉଛି, ତାକୁ ନେଇକି ପ୍ରଭାବିତ ହୋଇଛନ୍ତି। ବିଶେଷ କରି ଚାଷୀମାନେ ଯେତେବେଳେ ପନିପରିବା ଫସଲ କଥା କୁହନ୍ତୁ, ମୁଗ ଚାଷୀମାନେ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି, ଯାହାକୁ ନେଇକରି ଯେଉଁ କୁହାଯାଉଛି ଯେ କାଳବୈଶାଖୀର ପ୍ରଭାବ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଯେତେବେଳେ ଏ ଅଞ୍ଚଳକୁ ଯେତେବେଳେ ଆଲର୍ଟ କରାଯାଇଛି, ସେ ଅଞ୍ଚଳ ଦେଇକରି ଯେତେବେଳେ ପୂର୍ବ ଉପକୂଳ ଓଡ଼ିଶା କୁହାଯାଉଛି, ଉପକୂଳ ଓଡ଼ିଶାରେ ଯେତେବେଳେ ଆମ ଅଞ୍ଚଳ ଯାଉଛି, ତା ଅଞ୍ଚଳ ଭିତରେ ସବୁ ପ୍ରକାରେ ଯେତେବେଳେ ସାମାନ୍ୟ ବର୍ଷା ଦେଖାଯାଏ ଏ ଅଞ୍ଚଳରେ ହୁଏ। ଏବେ ସୁଦ୍ଧା ବି ବର୍ତ୍ତମାନ ମୁଁ କହିବି, ଦେଖେଇବି, ଆପଣ ଦେଖିବେ ଆକାଶ ସମ୍ପୂର୍ଣ୍ଣ ଭାବେ ମେଘାଚ୍ଛନ୍ନ ଅଛି, ହାଲକା ପବନ ହେଉଛି, ଆଉ ବର୍ତ୍ତମାନ ବର୍ଷା ସମ୍ପୂର୍ଣ୍ଣ ଭାବେ ଛାଡ଼ିଛି। କିନ୍ତୁ ବିଲରେ ବର୍ତ୍ତମାନ ଯାହା ଦେଖାଯାଉଛି, ମୁଗ ବିଲରେ ପାଣି ବର୍ତ୍ତମାନ ଜମିକି ରହିଛି, ପନିପରିବା ଚାଷ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ଯେଉଁ ସରକାରୀ କାମ ଗୁଡ଼ିକ ହେଉଥିଲା ତାହା ମଧ୍ୟ ପ୍ରଭାବିତ ହୋଇଛି। ଆକୁ ନେଇକରି ଯେତେବେଳେ ଆପଣ ପୂର୍ବାନୁମାନ କରାଯାଉଥିଲା ଏ ଉପକୂଳ ଅନୁଯାୟୀ ବର୍ଷା ହେବ, ତାହା ବର୍ତ୍ତମାନ ପ୍ରଭାବ ପଡ଼ିଛି। ଆଗାମୀ ଦିନରେ ବର୍ତ୍ତମାନ ରାତି ସୁଦ୍ଧା ବି ବର୍ତ୍ତମାନ ବର୍ଷା ହେବାର ଦେଖାଯାଉଛି। ଆକାଶରେ ବାଦଲ ଚାଲିଛି, ତୁହାକୁ ତୁହା ଝିପଝିପ ମଧ୍ୟ ବର୍ଷା ହେଉଛି। ଏସବୁକୁ ନେଇକରି ବର୍ତ୍ତମାନ ଏ ଅଞ୍ଚଳର ଯେଉଁମାନେ ଅଛନ୍ତି, ଚାଷ କତରୁ କୁହନ୍ତୁ, ଯିଏକି ସକାଳୁ ସକାଳୁ ପରିବାଟି ଆଣିକରି ହଉ କି ଉଠା ଦୋକାନୀ କରିକି ଯିଏ ଜୀବନ ଜୀବିକା ନିର୍ଭର କରୁଥିଲେ, ସେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ରାଜଶ୍ରୀ।
ଓକେ ମନୋଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମୁଁ ପୁଣି ଥରେ ଗୌତମଙ୍କ ପାଖକୁ ଯିବାକୁ ଚାହିଁବି, କଟକ। ଓକେ ଗୌତମ, ଆପଣଙ୍କ ପାଖକୁ ଫେରୁଛି। ଅର୍ଚ୍ଚନା, ପୁଣି ଥରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେମିତିକି କୁହାଯାଏ ଯେ ପ୍ରି ମନସୁନ ବା କେଉଁଭଳି ଭାବେ ଯେତେବେଳେ ମନସୁନ ଆସେ ସେତେବେଳେ କାଳବୈଶାଖୀରୁ ହିଁ ଇଏ ଧୀରେ ଧୀରେ ଆରମ୍ଭ ହୁଏ ଏବଂ ତାପରେ ଇଏ ବର୍ଷା ଦିନକୁ ନେଇ ଆସେ। କିନ୍ତୁ କାଳବୈଶାଖୀ ପୁରା ଆମେ କହିପାରିବା ଯେ ଯେଉଁ ସମୟରେ ପ୍ରଚଣ୍ଡ ଖରା, ସେଇ ସମୟରେ ହିଁ କାଳବୈଶାଖୀ ବର୍ଷା ଆସେ। ଅପରାହ୍ନରେ ଦିନ ତମାମ ଖରାର ତାଉ ଦେଖିବା ପରେ ପୃଥିବୀ ଦେଖେ କାଳବୈଶାଖୀ ଏବଂ ଖାସ କରି ଓଡ଼ିଶାରେ ଯେଉଁଭଳି ଭାବେ ଆମେ ଖରା ଦିନେ ଅପରାହ୍ନରେ କଳା ହାଣ୍ଡିଆ ମେଘକୁ ଦେଖୁ ଏବଂ ତା ସହିତ ପବନ, ଏବଂ କୁହାଯାଏ ଯେ କାଳବୈଶାଖୀ ବର୍ଷା ଖୁବ୍ ଜାଗାରେ କ୍ଷୟକ୍ଷତି ମଧ୍ୟ କରେ, ଯେମିତିକି କାହାର ଘରର ଛପର ଉଡ଼ାଇ ଦିଏ, କେଉଁଠି ଗଛ ଭାଙ୍ଗି ଦିଏ, ତ ପ୍ରବଳ ମାତ୍ରାରେ କେଉଁଠି ବର୍ଷା ହୁଏ, ଯେଉଁଠି ୱାଟର ଲଗିନ୍ ହୁଏ, ତ କେଉଁଠି କୁଆପଥର ମାଡ଼ ମଧ୍ୟ ହୁଏ ଏବଂ ଏଭଳି ବର୍ଷାରେ ଆଜି ଭିଜୁଛି ଟୁଇନସିଟି।